ସୋସିଆଲ ମିଡ଼ିଆକୁ ସ୍କ୍ରୋଲ୍ କରୁଥିଲି। କନିଷ୍ଠ ଶିକ୍ଷକ ନିଯୁକ୍ତି ଯୋଜନା ମାଧ୍ୟମରେ ଯେଉଁ ଶିକ୍ଷକମାନଙ୍କୁ ଏବେ ନିଯୁକ୍ତି ଦିଆଯାଇଛି, ସେ ବି ସ୍ଥାୟୀ ହିସାବରେ, କଳିଙ୍ଗ ଷ୍ଟାଡିୟମରେ ହେଇଥିବା ଇଭେଣ୍ଟ ଉପରେ ନଜର ପଡ଼ିଲା ଏବଂ ଦେଖିକି ଲାଗିଲା ଯେ କୋଉଠି ନା କୋଉଠି ଆଜି ସଙ୍କଟରେ ଅଛି ଆମ ଓଡ଼ିଆ ଅସ୍ମିତା। ଜଣେ ବଡିଗାର୍ଡ ଭଳି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ପାଛୋଟି ନେଉଛନ୍ତି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍। କଥାଟିକୁ ଦେଖିକି ହଜମ କରିବା ଯଦି ବା ସମ୍ଭବପର ନଥିଲା, କିନ୍ତୁ କଥାକୁ ଆକ୍ସେପ୍ଟ କରିବାକୁ ମୁଁ ବି ବାଧ୍ୟ ହେଲି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖି ସାରିବା ପରେ।
କିଛି ଲୋକଙ୍କ ଭାଗ୍ୟରେ ଥାଏ ବଡ଼ କାମ।
ଯେଉଁଠି ନିଯୁକ୍ତି ଯୋଜନା ଭିତରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କର ଅଭିଭାଷଣକୁ ସ୍ଥାନ ଦିଆଯାଇଛି, ସେଠି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଆ ଅସ୍ମିତାର ମଉଡ଼ମଣି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କର ମନ୍ତବ୍ୟ ବା ଅଭିଭାଷଣକୁ ସ୍ଥାନ ଦିଆଯାଇନି କ'ଣ ପାଇଁ? ଭିଡ଼ିଓଟିକୁ ଦେଖି ଆପଣ ନିଜେ ନିଜକୁ ପ୍ରଶ୍ନ ପଚାରନ୍ତୁ ଏବଂ ଉତ୍ତରରେ ରଖନ୍ତୁ ଯେ କୁଆଡ଼େ ଗଲା ଆମ ଓଡ଼ିଆ ଅସ୍ମିତା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।